ଉତ୍କର୍ଷ କାର୍ଯ୍ୟକ୍ରମର ଗଣିତ ବିଷୟର ପ୍ରଥମ ଦିନକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଗଣିତ ବିଷୟ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ କିଛି ପୂର୍ବ ପାଠର ଆଲୋଚନା କରିବା। ପିଲାମାନେ, ତମେ ସବୁ ଜାଣିଥିବ ଯେ ଆମମାନଙ୍କର ଯେଉଁ ଗଣନ ସଂଖ୍ୟା ଅଛି ସେ 1ରୁ ଆରମ୍ଭ ହୋଇ ଅସୀମ ପର୍ଯ୍ୟନ୍ତ ରହିଥାଏ। ଏହି ଯେଉଁ ଗଣନ ସଂଖ୍ୟା ଅଛି, ଏ ସଂଖ୍ୟା ଗୁଡ଼ିକ କେତେ ଗୁଡ଼ିଏ ଅର୍ଥାତ୍ ଗୋଟିଏ ବା ଏକାଧିକ ଅଙ୍କକୁ ନେଇକି ଗଠିତ ହୋଇଥାଏ। ଉଦାହରଣ ସ୍ୱରୂପ ଏକ ଅଙ୍କ ବିଶିଷ୍ଟ ଯଦି ସଂଖ୍ୟା ଆମେ କହିବା, ତାହେଲେ 1ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ରହିଥାଏ। 1, 2, 3, 4, 5, 6, 7, 8 ଏବଂ 9 ଏମାନେ ହେଉଛନ୍ତି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ଆରମ୍ଭ କରିକି 99 ପର୍ଯ୍ୟନ୍ତ ରହିଥାଏ। ଯଦି ଆମେ ଏଠି ଲକ୍ଷ୍ୟ କରିବା, ତାହେଲେ ଦେଖ ଏଠି ଯେଉଁ 11 ଏଇ ସଂଖ୍ୟାଟି ଦୁଇଟି ଅଙ୍କକୁ ନେଇକି ହୋଇଥାଏ। ଦୁଇଟି ସାରା ଅଙ୍କ ଏଠି 1 ଏବଂ 1। ସେଇଭଳିଆ 98ରେ ଅଙ୍କ ଦୁଇଟି 9 ଏବଂ 8। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଅଙ୍କକୁ, ବିଭିନ୍ନ ପ୍ରକାର ଅର୍ଥ 1ରୁ ଆରମ୍ଭ କରି ଯେଉଁ 0 ଆମେ ଦେଖିଲେ ଏକ ଅଙ୍କ ଅଛି, ତାକୁ ନେଇ ଆମେ ଯେତେ ବଡ଼ ସଂଖ୍ୟା ମଧ୍ୟ କରିପାରିବା। ସେମିତି ଯଦି ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟାକି 100ରୁ ଆରମ୍ଭ କରି 999 ପର୍ଯ୍ୟନ୍ତ ରହିଛି, ଏବଂ ଏଠି ଯଦି 102କୁ ଆମେ ଦେଖିବା, ଏଠି 1 ଗୋଟେ ଅଙ୍କ, 0 ଗୋଟେ ଅଙ୍କ ଏବଂ 2 ଗୋଟେ ଅଙ୍କ। ଏବଂ ଯେମିତି ଆମେ ସମସ୍ତେ ଜାଣିଛେ, ଶୂନର ମୂଲ୍ୟ କେବଳ ସଂଖ୍ୟାର ଡାହାଣ ପଟରେ ରହିଥାଏ, ବାଁ ପଟରେ ଥିଲେ ତାର କୌଣସି ମୂଲ୍ୟ ହୋଇନଥାଏ ବା ସେ ମୂଲ୍ୟହୀନ ହୋଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ଗୋଟିଏ ସମାନ ଅଙ୍କ କିନ୍ତୁ ତା ସ୍ଥାନ ଅନୁସାରେ କିଭଳି ତା ମାନର ପରିବର୍ତ୍ତନ ହୋଇଥାଏ। ତେବେ ଆଗ ଆମେ ପ୍ରଥମେ ସ୍ଥାନ ଗୁଡ଼ିକୁ ଜାଣିନେବା। ଯେତେବେଳେ ଆମେ କୌଣସି ସଂଖ୍ୟା ଲେଖୁ, ସେତେବେଳେ ତାର ପୁରା ଡାହାଣ ପଟଟିକୁ ଏକକ ସ୍ଥାନ ବୋଲି କୁହାହେଇଥାଏ। ଏକକ ବାମକୁ ଥାଏ ଦଶକ ସ୍ଥାନ, ଦଶକର ବାମକୁ ଶତକ, ଶତକର ବାମକୁ ହଜାର ଏବଂ ଏହିପରି ଭାବରେ ରହିଥାଏ। ଆମ ଆଲୋଚନା ପରିସରଭୁକ୍ତରେ ଏଇ 1000 ପର୍ଯ୍ୟନ୍ତ ଆମେ ଦେଖିବା। ଯଦି ଆମେ ଏକକ ସ୍ଥାନରେ ଯେକୌଣସି ସଂଖ୍ୟା ଥାଏ, ତାର ମାନ ଜାଣିବା ପାଇଁ ଆମକୁ ସେଥିରେ 1 ଗୁଣିବା ପାଇଁ ପଡ଼ିବ। ଦଶକ ସ୍ଥାନରେ ଯେଉଁ ସଂଖ୍ୟା ଥିବ ତା ମାନ ଜାଣିବା ପାଇଁ ଆମକୁ ସେଥିରେ 10 ଗୁଣିବା ପାଇଁ ପଡ଼ିବ। ସେଇଭଳି ଶତକ ସ୍ଥାନରେ 100 ଏବଂ ହଜାର ସ୍ଥାନରେ ଯିଏ ଥିବ ତା ସହିତ ଆମକୁ 1000 ଗୁଣିବା ପାଇଁ ପଡ଼ିବ। ତେବେ ଦେଖିବା ଗୋଟେ ଉଦାହରଣ ନେଇ। ଯଦି ଆମେ ଏଠି ଏଇ ଯେତେ ଗୁଡ଼ା ସଂଖ୍ୟା ଆମେ ଆଲୋଚନା କରିବା, ଯଦି ସେଥିରେ 1ର ମାନକୁ ଆମେ ଦେଖିବା, ତେବେ ପ୍ରଥମରେ ଲେଖା ହେଲା 1। ଯଦି ଇଏ କେବଳ 1 ଅଛି, ତା ଅର୍ଥ ଇଏ ଏକକ ସ୍ଥାନରେ ଅଛି, ତେଣୁ ୟାର ମାନ ହେବ 1। ଯଦି ଆମେ ଦ୍ୱିତୀୟ ସଂଖ୍ୟାଟିକୁ ଯିବା, ତାହେଲେ ସେଠି ଦେଖିବା ଆମେ ଲେଖିଲେ 12। 12ରେ ସେଇ 1 ଏଠି ରହିଲା ଦଶକ ସ୍ଥାନରେ, ଯାହାଫଳରେ ତାର ମାନ ଆମକୁ ଜାଣିବା ପାଇଁ ହେଲେ ଆମକୁ ସେଠୁ 10 ଗୁଣିବା ପାଇଁ ପଡ଼ିବ। 101ରେ ଆମକୁ 10 ଗୁଣିବା ପାଇଁ ପଡ଼ିବ, ଯାହାଫଳରେ ତା ମାନ ଆମେ ଜାଣିଲେ ଇଏ ହେଉଛି 10। ସେଇଭଳି ଭାବରେ ଯେତେବେଳେ ଆମେ ଲେଖିଲେ 123, ସଂଖ୍ୟାଟି ହେଉଛି 123, ଏକକ ଘରେ ତାର ରହିଲା 3, ଦଶକ ଘରେ ରହିଲା 2 ଏବଂ ଶତକ ଘରେ ରହିଲା 1। ତେଣୁ ଏ 123 ସଂଖ୍ୟାରେ 1ର ମାନ ହେଉଛି 100। ସେଇଭଳି ତା ପରବର୍ତ୍ତୀ ସଂଖ୍ୟା ଆମେ ଦେଖିବା। ତା ପରବର୍ତ୍ତୀ ସଂଖ୍ୟା ହେଉଛି 1234। ସେଠି ଯଦି ଆମେ ଦେଖିବା, ଏକକ ଘରେ ରହିଲା 4, ଦଶକ ଘରେ ରହିଲା 3, ଶତକ ଘରେ ରହିଲା 2 ଏବଂ ହଜାର ଘରେ ରହିଲା 1। ଅର୍ଥାତ୍ ଏଠି 1ର ମାନ ହେଉଛି 1 ଗୁଣନ 1000, ତାମାନେ 1000। ତ ଦେଖ, ସେଇ ସମାନ ସଂଖ୍ୟା 1, କିନ୍ତୁ ଯେତେବେଳେ ତାର ସ୍ଥାନ ପରିବର୍ତ୍ତନ ହେଉଛି, ସେତେବେଳେ ତାର ମାନ ବି ପରିବର୍ତ୍ତନ ହେଉଛି। ଯେମିତିକି ଗୋଟିଏ ଲୋକର ଗୋଟିଏ ପରିବାରରେ ବିଭିନ୍ନ ସମ୍ପର୍କ ରହିଥାଏ, ଅର୍ଥାତ୍ ସେ ଲୋକଟି କାହାର ବାପା ହେଇପାରେ, କାହାର ଭାଇ ହେଇପାରେ, କାହାର ଜେଜେବାପା ହେଇପାରେ, କାହାର ମାମୁଁ ହେଇପାରେ, କାହାର କାକା ହେଇପାରେ। ସେଇଭଳି ଭାବରେ ଯେତେବେଳେ ସଂଖ୍ୟାଟି ଭିନ୍ନ ଭିନ୍ନ ସ୍ଥାନରେ ରହୁଛି, ତାର ମାନରେ ମଧ୍ୟ ପରିବର୍ତ୍ତନ ହେଉଛି। ଏବଂ ତା ମାନ ଜାଣିବା ପାଇଁ ହେଲେ ଆମକୁ ଯେଉଁ ସୂତ୍ର ଅଛି, ଏକକ ଘରେ ହେଲେ 1, ଦଶକ ଘରେ ହେଲେ ସେଥିରେ ଆମକୁ 10, ଶତକ ଘରେ 100 ଓ ହଜାର ଘରେ ସେ ସଂଖ୍ୟା ଥିଲେ ଆମକୁ ସେଥିରେ 1000 ଗୁଣିବା ପାଇଁ ପଡ଼ିବ। ତାପରେ ଆମେ ଦେଖିବା ସଂଖ୍ୟାର ସ୍ଥାନୀୟ ମାନ ବା ବିସ୍ତାରିତ ରୂପ, ଯେଉଁଟାକି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଲେଖୁଥିଲେ ସେଇଭଳିଆ।
ଯଦି ଆମେ ନେବା ଏଇ ସଂଖ୍ୟାକୁ 1234 ବା 1234, ସେଠି ଯଦି ସ୍ଥାନୀୟ ମାନ ଆଧାରରେ ଆମେ ଲେଖିବା, ଆମେ ଏଠି ଯାହା କହୁଥିଲେ ସେଟାକୁ ଆମେ ଲେଖିଲେ 1000, 2 ଶତ ବା 200, 3 ଦଶ ଏବଂ 4 ଏକ। ତ ଏଠି 1000 ତାହେଲେ ହେଲା 1000, 200 ଯେଉଁଟାକି 200, 3 ଦଶ, 3 ଦଶ ଅର୍ଥାତ୍ ତିନିଟା ଦଶ, ତିନିଟା ଦଶ ମାନେ 10 ଯୁକ୍ତ 10 ଯୁକ୍ତ 10 ବା 10 ଗୁଣନ 3 ଯେଉଁଟାକି ହେଉଛି 30, ଏବଂ 4 ଏକ ମାନେ ଚାରିଟା ଏକ, ତାହେଲେ ହେଲା 4। ତ ଏମିତି ମିଶିକି ବା ଏଇଭଳି ଭାବରେ ସୃଷ୍ଟି ହେଇଥାଏ ଆମର 1234 ସଂଖ୍ୟାଟି। ତାପର ସଂଖ୍ୟା ଆମେ ଦେଖିବା 2478। ସେଇଭଳି ଭାବରେ ଏଠି 2400 7 10 ଏବଂ 8 1, ୟାର ସମାହାରରେ ହେଇଥାଏ 2478। ପରବର୍ତ୍ତୀ ସଂଖ୍ୟା ହେଉଛି 597। ମୁଁ କେମିତି ଜାଣିଲି 500? ନା ଡାହାଣ ପଟୁ ମୁଁ ଦେଖିଲି ଏଟା ଏକକ ଘର, ଏଟା ଦଶକ ଘର, ଏଟା ଶତକ ଘର। ତେଣୁ ଲାଷ୍ଟ ଘର ମୋର ଶତକ ଘର ରହୁଛି, ତ ମୁଁ ସେଇ ଅନୁସାରେ ପଢ଼ିଲି 597, ଯାହାଫଳରେ 5 ଶତ, 9 ଦଶ ଏବଂ 7 ଏକ ରୂପରେ ମୁଁ ଆକୁ ବିସ୍ତୃତ କରିକି ଲେଖିଲି। ପରବର୍ତ୍ତୀ ଯଦି ଆମେ ଦେଖିବା ତାହେଲେ ସେଇଭଳି ତୁମକୁ ମୁଁ କେତେଟା ଦେଉଛି ସଂଖ୍ୟା, ତାର ବିସ୍ତାରିତ ରୂପ ତୁମେ ୟାକୁ ଆଧାର କରିକି ଲେଖିବ, ଯେମିତିକି 739, 5436, 98, 347 ଏବଂ 4321। ଏଗୁଡ଼ିକ ତୁମ କାର୍ଯ୍ୟପତ୍ରିକାରେ ନାହିଁ, ଏଗୁଡ଼ିକ ମୁଁ ଅଧିକା ଦେଇଛି। ତେଣୁ ଆଗ ଏଟାକୁ ଅଭ୍ୟାସ କରିବା, ତାପରେ ଆମେ କାର୍ଯ୍ୟପତ୍ରିକାକୁ ଯିବା। ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖିଲେ, ଏକକ, ଦଶକ, ଶତକ ଏବଂ ହଜାର, ୟାର ପରସ୍ପର ଭିତରେ ସମ୍ପର୍କ କ'ଣ ରହିଛି। ଯଦି ଆମେ ଦେଖିବା ଏକ ଦଶକ ଯାହାକି ସମାନ 10 ଏକକ ସାଙ୍ଗରେ, ତାମାନେ 1 1 1 1 ଏଇଭଳିଆ 10ଟା 1 ରଖିବା ଯାହା, ଗୋଟିଏ 10 ରଖିବା ସେଇଆ। ଦେଖ ପିଲାମାନେ, ତମେ ଟଙ୍କିକିଆ କଏନ୍ 10ଟା ରଖିବା ଯାହା, 10 ଟଙ୍କିଆ ନୋଟ୍ ଗୋଟେ ରଖିବା ସେଇଆ। ତେଣୁ ଇଏ ସେଇଭଳିଆ କଥା। ଏକ ଶତକ ତାମାନେ ଗୋଟେ 100 ଟଙ୍କିଆ ଯାହା, 10 ଦଶକ, ଦଶକ ମାନେ 10 ଟଙ୍କିଆ ନୋଟ୍, ଏକକ ମାନେ ଟଙ୍କିକିଆ ନୋଟ୍, ଶତକ ମାନେ 100 ଟଙ୍କିଆ ନୋଟ୍। ତାହେଲେ ଗୋଟେ 100 ଟଙ୍କିଆ ନୋଟ୍ ଲେଖିବା ଯାହା ବା ଗୋଟେ 100 ଟଙ୍କିଆ ନୋଟ୍ ଦେବା ଯାହା, 10ଟା 10 ଟଙ୍କିଆ ନୋଟ୍ ଦେବା ସେଇଆ ନୁହଁ କି? ବା 100ଟା ଟଙ୍କିକିଆ କଏନ୍ ଦେବା ସେଇଆ ନୁହଁ କି? ତେଣୁ ଆମେ ଲେଖିପାରିବା ଯେ ଏକ ଶତକ ସମାନ 10 ଦଶକ ବା 100 ଏକକ। ସେଇଭଳି ଆମେ ଲେଖିପାରିବା 1000 ସମାନ 10 ଶତକ ବା 100 ଦଶକ ବା 1000 ଏକକ। ତେଣୁ ଏହା ଥିଲା ଆମର ପୂର୍ବ ପାଠର ଆଲୋଚନା ଏବଂ ୟାକୁ ହିଁ ଆଧାର କରି ଆମେ ୟା ପରବର୍ତ୍ତୀ ପାଠ ଗୁଡ଼ିକ ଦେଖିବା।